ଧର୍ମଗଡ଼ ଚିକିତ୍ସାଳୟରୁ ଏକ ଚାଞ୍ଚଲ୍ୟକର ଖବର ଆମ ହାତରେ ହସ୍ତଗତ ହୋଇଛି। ସାଧାରଣତଃ ଡାକ୍ତରମାନଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ, କିନ୍ତୁ ଏଠି ଘଟଣା କିଛି ଅଲଗା ରହିଛି। ଧର୍ମଗଡ଼ ଚିକିତ୍ସାଳୟରେ ଡାକ୍ତରମାନଙ୍କ ଅବହେଳା କାରଣରୁ ଜଣେ ଆଶାକର୍ମୀଙ୍କର ମୃତ୍ୟୁ ଘଟିଛି। ଆଶାକର୍ମୀ ଜଣକ ଗର୍ଭବତୀ ଥିଲେ। ଗତ 3 ଦିନ ଧରି ହସ୍ପିଟାଲରେ ଭର୍ତ୍ତି ଥିଲେ, କିନ୍ତୁ ଡାକ୍ତରମାନଙ୍କ ଅବହେଳା ଯୋଗୁଁ ଆଶାକର୍ମୀଙ୍କର ମୃତ୍ୟୁ ହୋଇଛି। ତେବେ ଏହି ଘଟଣାକୁ ନେଇ କଳାହାଣ୍ଡି ଆଶାକର୍ମୀ ସଂଗଠନ ତରଫରୁ ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ। ଏଥିରେ ଆଶାକର୍ମୀଙ୍କ ପରିବାରକୁ ସହାୟତା ପାଇଁ ଦାବି କରିଥିଲେ। ପରେ ଧର୍ମଗଡ଼ ତହସିଲଦାର ଓ ଏସ୍ଡିପିଓ ଆସି ଏକ ମାସ ମଧ୍ୟରେ ଦାବିଗୁଡ଼ିକ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଯାଇଛନ୍ତି। ସେପଟେ ଦାବି ପୂରଣ ନହେଲେ ସମଗ୍ର କଳାହାଣ୍ଡି ବନ୍ଦ ହେବ ବୋଲି ଚେତାବନୀ ଦେଇଥିଲେ ଆଶାକର୍ମୀ ସଂଗଠନ।
ଅଲ୍ ଓଡ଼ିଶା ଆଶା ସମିତିର ୱାର୍କିଂ ପ୍ରେସିଡେଣ୍ଟ। ପୁଣି ଆଜିକୁ 3 ଦିନ ହେଲା ଧର୍ମଗଡ଼ ହସ୍ପିଟାଲରେ ଡେଲିଭରି ପେନ୍ ପାଇକି ଥିଲେ। ଧର୍ମଗଡ଼ ମେଡ଼ିକାଲ ବାଲେ ଜାଣିଥିଲେ ଯେ ତାଙ୍କ ପେଟରେ ଟୁଇନ୍ସ ଛୁଆ ଅଛି, କିନ୍ତୁ ସେ ନିଜ ସ୍ୱ ଇଚ୍ଛାରେ ଭବାନୀପାଟଣା ଯିବାକୁ ଚାହିଁଥିଲେ। କିନ୍ତୁ ଏଇ ଧର୍ମଗଡ଼ ହସ୍ପିଟାଲ ତାଙ୍କୁ ଛାଡ଼ି ନଥିଲା, ଜବରଦସ୍ତି କରି ରଖିଥିଲା। ଶେଷରେ 3 ଦିନ ରହିଲା ପରେ ସ୍ୱ ଇଚ୍ଛାରେ ସେ ଜବରଦସ୍ତ ଭବାନୀପାଟଣା ଯାଇଥିଲେ। ରାତି 3ଟାରେ ପହଞ୍ଚିଥିଲେ, ସକାଳେ 5ଟାରେ ମୃତ୍ୟୁବରଣ ହେଇଥିଲା। ଏବଂ ତାପରେ ଯଦି ଭବାନୀପାଟଣା ମେଡ଼ିକାଲ ପୋଷ୍ଟମର୍ଟମ କରିବା ଗଲେ ନାହିଁ, ଧର୍ମଗଡ଼ ମେଡ଼ିକାଲ କାହିଁକି ପୋଷ୍ଟମର୍ଟମ କରିବାକୁ ଏତେ ଆଗ୍ରହ ପ୍ରକାଶ କରୁଛନ୍ତି? କ'ଣ ପାଇଁ? ଏହାର ରହସ୍ୟ କ'ଣ? ଭବାନୀପାଟଣା ହେଉଛି ଆମର ଡିଏଚ୍ଏଚ୍ ହେଡ଼କ୍ୱାର୍ଟର। ସେଇଟାରେ ଯଦି ଆମ ଆଶା ଭଉଣୀ ପୋଷ୍ଟମର୍ଟମ ହେଇପାରିଲା ନାହିଁ, ଧର୍ମଗଡ଼ରେ କାହିଁକି ପୋଷ୍ଟମର୍ଟମ ହେବ? କେଉଁ ଲ କାନୁନରେ ଲେଖା ହେଇଛି? ଆମ ଆଶା ଭଉଣୀ ତ ବିଷ ଖାଇ ନାହିଁ, ଦୌଡ଼ି ଦେଇ ଆତ୍ମହତ୍ୟା କରିନାହିଁ କିମ୍ବା କରୋନା ପଜିଟିଭ ନୁହଁ, ସେ ବା ଗର୍ଭବତୀ। କେଉଁ ହିସାବରେ ତାର ପୋଷ୍ଟମର୍ଟମ କରିବେ? ଯଦି ଡିଏଚ୍ଏଚ୍ ଛାଡ଼ିଦେଲା, ଧର୍ମଗଡ଼ କାହିଁକି ତାକୁ ପୋଷ୍ଟମର୍ଟମ କରିବ? କେଉଁ ଅଧିକାର ଧର୍ମଗଡ଼କୁ ଦିଆହେଲା? କିଏ ସେ ଦେଲା?
ବର୍ତ୍ତମାନ ଆପଣଙ୍କ ଡିମାଣ୍ଡ କ'ଣ ଅଛି?
ଆମର ଡିମାଣ୍ଡ ଅଛି, କରୋନା ଯୋଦ୍ଧା ହିସାବରେ ଜଣେ ଆଶା ଭଉଣୀଙ୍କୁ 50 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। ସେଇ 50 ଲକ୍ଷ ଟଙ୍କା ଆମର ଦାବି। ପୁଣି ଆମର ଜଣେ ଆଶା ଭଉଣୀ ମୃତ୍ୟୁ ମୁଖରେ ପଡ଼ିଲେ ଆମର ଇନ୍ସୁରାନ୍ସ ଅଛି 3 ଲକ୍ଷ ଟଙ୍କା, ସେଇଟା ଆମର ଦାବି। ଧର୍ମଗଡ଼ ମେଡ଼ିକାଲକୁ ଆମର 5 ଲକ୍ଷ ଟଙ୍କା ଦାବି। ଏଇ ସମସ୍ତ ଆମର ଦାବି ଦେଲା ପରେ ଆମେ ଶବକୁ ଏଠୁ ଘୁଞ୍ଚାଇବୁ।
କଳାହାଣ୍ଡି ଧର୍ମଗଡ଼ରୁ ଶରତ ସାହୁଙ୍କ ରିପୋର୍ଟ, ଖବର ଟୁଡେ।